ଭାରତୀୟ ମହିଳା କୁସ୍ତିଯୋଦ୍ଧାଙ୍କ ସମର୍ଥନରେ 1983 ବିଶ୍ୱକପ୍ ବିଜେତା କ୍ରିକେଟ ଟିମ୍ ପଦକ ଫିଙ୍ଗିବାକୁ ନେଇ ମହିଳା କୁସ୍ତିଯୋଦ୍ଧାଙ୍କ ନିଷ୍ପତ୍ତି ହୃଦୟ ବିଦାରକ ବୋଲି କହିଛନ୍ତି ପୂର୍ବତନ କ୍ରିକେଟିୟର ମଦନ ଲାଲ। ସେମାନେ ପଦକ ଫିଙ୍ଗିବା ସପକ୍ଷରେ ନୁହନ୍ତି ବୋଲି କହିଛନ୍ତି ମଦନ ଲାଲ। କୌଣସି ପ୍ରତିଯୋଗିତାରେ ପଦକ ହାସଲ କରିବା ସହଜ ନୁହେଁ। ସରକାର ଖୁବ୍ ଶୀଘ୍ର ବିବାଦର ସମାଧାନ କରନ୍ତୁ ବୋଲି କହିଛନ୍ତି ମଦନ ଲାଲ। 1983 ବିଶ୍ୱକପ୍ କ୍ରିକେଟ ଦଳର ସଦସ୍ୟମାନେ ମହିଳା କୁସ୍ତିଯୋଦ୍ଧାଙ୍କ ପ୍ରତି ନିଜର ସମବେଦନା ଜଣାଇଛନ୍ତି। ସେମାନଙ୍କୁ ଯେଉଁଭଳି ଭାବେ ବ୍ୟବହାର କରାଗଲା, ତାର ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି ବୋଲି କହିଛନ୍ତି। ପଦକ ହାସଲ କରିବା ବର୍ଷ ବର୍ଷର ସାଧନା, ବଳିଦାନ ଓ ପ୍ରତିବଦ୍ଧତା ବୋଲି କହିଛନ୍ତି ମଦନ ଲାଲ। ପଦକକୁ ଗଙ୍ଗାରେ ଭସାଇ ନଦେବା ଭଳି କଠିନ ନିଷ୍ପତ୍ତିରୁ ମହିଳା କୁସ୍ତିଯୋଦ୍ଧା ନିବୃତ୍ତ ରୁହନ୍ତୁ ବୋଲି ସେ କହିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ କୁସ୍ତିଯୋଦ୍ଧାଙ୍କ ସମର୍ଥନରେ 1983 ବିଶ୍ୱକପ୍ ବିଜେତା କ୍ରିକେଟର ସେମାନେ ବର୍ତ୍ତମାନ ବାହାରିଛନ୍ତି। ବଡ଼ କଥା ହେଉଛି, ଜଣେ ଖେଳାଳି ହିଁ ଅନ୍ୟ ଖେଳାଳିର ବେଦନାକୁ ବୁଝିପାରେ। ସେଇ ଆଧାରରେ ଯଦି ଦେଖିବା, ଇଏ ଯେଉଁ ବିଶ୍ୱବିଜେତା ଟିମ୍ କ୍ରିକେଟର, ଇଏ ମହିଳା କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ବାହାରିବା, ତାଙ୍କୁ ସପୋର୍ଟ କରିବା, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବୋଲି କହିପାରେ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, କ୍ରିକେଟ ଭାରତରେ ଯୋଉ ସ୍ଥିତିରେ ଅଛି ବର୍ତ୍ତମାନ, ଆପଣ ଦେଖିବେ, ବିଶେଷ କରି ଆଇପିଏଲ ସରିଛି ଏବଂ ଯୋଉ ପ୍ରକାରର କ୍ରିକେଟକୁ ନେଇକି ଯୋଉ ଉନ୍ମାଦତା, କ୍ରିକେଟକୁ ନେଇକି ଯୋଉ ମନୋଭାବ ଭାରତୀୟଙ୍କ ଭିତରେ ରହିଛି ଏବଂ କ୍ରିକେଟର ଯୋଉ ଲୋକପ୍ରିୟତା, ଏ ସର୍ବୋଚ୍ଚ ଶିଖର ଛୁଆଁ କ୍ରିକେଟ। ଗୋଟେ ଖେଳ ଆକାରରେ ନୁହେଁ, ଭିନ୍ନ ଏକ ରୂପରେ ଭାରତରେ କ୍ରିକେଟ ରହିଛି ଏବଂ କ୍ରିକେଟର ମାନଙ୍କୁ ଲୋକେ ଭଗବାନଙ୍କ ସହ ମଧ୍ୟ ତୁଳନା କରନ୍ତି। ତେଣୁ ଚାପର କଥା ମୁଁ କହିବି ଯେ ଇଏ ଏକ ନିର୍ଣ୍ଣାୟକ ମୋଡ। ଯଦି ଏଜେନ୍ସିର ଖବରକୁ ଆମେ ସଠିକ ବୋଲି କହିବା, ତାହେଲେ କପିଲ ଦେବଙ୍କ ନେତୃତ୍ୱରେ 1983 ମସିହାରେ କ୍ଲାଇଭ ଲଏଡଙ୍କ ଦଳକୁ, ଅପରାଜୟ ଦଳକୁ ହରେଇକିରି ଜିତିଥିବା ଭାରତୀୟ ଦଳ ପ୍ରଥମ ବିଶ୍ୱକପ୍ 1983ରେ ଭାରତର ପ୍ରଥମ ବିଜୟ ଥିଲା ବିଶ୍ୱକପ୍ ଚାମ୍ପିୟନ ହେବାରେ। ସେ ଦଳ ଯେତେବେଳେ ଏକ ସାମୂହିକ ବା ସେମାନେ ଗୋଷ୍ଠୀଗତ ଭାବରେ ବିବୃତ୍ତି ଜାରି କରୁଛନ୍ତି ଏବଂ ଖେଳାଳି ମାନଙ୍କୁ ସମର୍ଥନ କରୁଛନ୍ତି, ରେସଲର ମାନଙ୍କୁ, ଇଏ ଏକ ବଡ ଚାପ ପକେଇଲା, ନିହାତି ଭାବରେ ଗୋଟେ ଚାପ ପକେଇଲା ଭଳିଆ କଥା ହବ ବର୍ତ୍ତମାନ ଦିଲ୍ଲୀ ପୁଲିସ ଉପରେ, ଯିଏ ଦୁଇଟି ମାମଲାରେ ତଦନ୍ତ କରୁଛି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ। ତେଣୁ ମୁଁ କହିବି ଯେ ଏହା ଆଗରୁ ହବାର ଥିଲା। ସାହସ ଦେଖେଇଛନ୍ତି ବା ଆମେ କାହିଁକି ପଶିବୁ ତା ଭିତରକୁ ଗୋଳିଆ ପାଣିକୁ, ଏଥିପାଇଁ ମଧ୍ୟ ବହୁତ ଖେଳାଳି ଚାହୁଁନାହାନ୍ତି। ଯଦି ବର୍ତ୍ତମାନର କ୍ରିକେଟର ମାନେ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦେଇଥାନ୍ତେ, ଆପଣ ଭାବନ୍ତୁ ବିରାଟ କୋହଲି, ରୋହିତ ଶର୍ମାଙ୍କ ପାଖରୁ ଯଦି ଆସିଥାନ୍ତା, ଯେମିତି ଅଭିନବ ବିନ୍ଦ୍ରାଙ୍କ ପାଖରୁ ଆସିଥିଲା କିଛି ଦିନ ତଳେ ଯେ ମୁଁ ଶୋଇପାରୁନାହିଁ, ଯୋଉ ପ୍ରକାର ଭାବରେ ଦିଲ୍ଲୀ ପୋଲିସ ଦୁର୍ବ୍ୟବହାର କଲା ଖେଳାଳି ମାନଙ୍କୁ ଏବଂ ସେମାନେ ଯେପରି ଭାବରେ ଦୌଡ଼ିଗଲେ ହରିଦ୍ୱାରକୁ ଭସେଇ ଦେବା ପାଇଁ ପଦକ।
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ଖେଳାଳିମାନଙ୍କୁ ଏଭଳି ଭାବରେ ଦୁର୍ବ୍ୟବହାର ଅନ୍ୟ ଖେଳାଳିମାନଙ୍କୁ ବେଶ ବ୍ୟଥିତ କରିଛି ଏବଂ ବିଶ୍ୱ ବିଜେତା କ୍ରିକେଟ ଟିମ୍ ଯେତେବେଳେ କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ବାହାରିଛନ୍ତି, ଇଏ ନିଶ୍ଚିତ ରୂପେ ଚାପ ପ୍ରୟୋଗ କରିବ ପୋଲିସ ଉପରେ, ସରକାରଙ୍କ ଉପରେ। ଯେଉଁଭଳି ଭାବରେ ଅପିଲ କରାଯାଉଛି ଯେ ଖୁବ୍ ଶୀଘ୍ର ବିବାଦର ସମାଧାନ ହେଉ, ସିଏ ନେଇ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବିଶଦ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।